ଏଟା ଭଲ ଲାଗୁନି? କିଣିକି ଆଣିଥିଲି ମାତ୍ର। କ'ଣ ଖାଉଛ ରେ ବିକି? ଆରମ୍ଭ ହୋଇଗଲା ଓଡ଼ିଶା ପ୍ରସିଦ୍ଧ ଚାନ୍ଦବାଲି କାଳୀ ପୂଜାର ତାର ମନୋରମ ଦୃଶ୍ୟ, ଯାହା ଆକର୍ଷଣୀୟ କରିବ ଏବଂ ମନମୁଗ୍ଧ କରିବ, ଲୋକମାନଙ୍କୁ ଆକର୍ଷିତ କରିବ ଏବଂ ମନ ଭରିଦେବ, ଯାହା ପ୍ରତିବର୍ଷ ଚାନ୍ଦବାଲି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ମାଟିରେ ଯାହା ଦେଖିବାକୁ ମିଳେ। ଏତେ ଉନ୍ନତମାନର, ଯାହା ତୁମେମାନେ କଳ୍ପନା କରିନଥିବ ତାଠାରୁ ବି ଉଚ୍ଚମାନର। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପୂଜା ପର୍ବର ମଜା ନିଅନ୍ତୁ। ଭଲ ଲାଗିଲେ ଆମ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ, ଆଉ ଯଦି ବି କିଛି ଖରାପ ଲାଗୁଛି, ଆମେ ତାହାକୁ ଦୂର କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ଆସିସାରିଛି ଡଙ୍ଗା, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍, ତା ସହିତ ଅନ୍ୟାନ୍ୟ ଉପକରଣ ସହିତ ଲୋକମାନଙ୍କ କାମ କାର୍ଯ୍ୟ ଚାଲୁଛି। ଲୋକମାନେ ତାଙ୍କର ଦୋକାନ ପାଇଁ ପୁରା ବ୍ୟସ୍ତ ବିବ୍ରତ ଅଛନ୍ତି। କାମ ପୁରା ସୁରୁଖୁରୁରେ ଅଛି। ତ ଆଗେଇ ଯିବା, ଆଗକୁ କ'ଣ କ'ଣ ହେଉଛି ତମମାନଙ୍କୁ ଟିକେ ସ୍ପିଡ ମାଧ୍ୟମରେ ଦେଖାଉଛି। ଟିକେ ସ୍ଲୋ କରିଲେ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ତାକୁ ସ୍ପିଡ କରିଦେଉଛି। ଦେଖିବା ଆଗକୁ କ'ଣ ଚାଲିଛି। Let's start.
Sorry ass DJ.
Chandbali Kali Puja ମାଟିରେ ଆରମ୍ଭ ହୋଇସାରିଛି ଜାଗା ବାଣ୍ଟ। ତାମାନେ ଯେଉଁ ଲୋକମାନେ ଦୋକାନ ଦେବେ, ସେମାନେ ଫ୍ରିରେ ଦୋକାନ ଦେଇପାରିବେନି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଜାଗା କରାଯିବ ବା ଏତିକି ଫୁଟରେ ଏତିକି ଫୁଟ ତୁମେ ଜାଗା ନେବ, ବାସ୍ ତୁମେ ଏଇ ହିସାବରେ ପେମେଣ୍ଟ କରିବ। ତୁମକୁ ଅଧିକ ଜାଗା ଦିଆଯିବ, ଯେତିକି ତୁମେ ଚାହିଁବ ସେତିକି ନେବ। ତାଠୁ ଯଦି ପରେ ମନେକର ଜାଗା ନେଇସାରିଛ, ପରେ ଆସି କହିବ ନା ଭାଇ ହେଲାନି, ମୋତେ ଆଉ ଗୋଟେ ଫୁଟ ଦିଅ, ତା ସମ୍ଭବ ନୁହେଁ। ଏଠି ଜାଗା ବାଣ୍ଟା କରାଦିଆଯିବ। ମାପଚୁପ ଚାଲିଛି। ଏଇ ମାପଚୁପ ଦେଖିବା ପାଇଁ ତୁମେ ଦେଖ, ଏଠି ଧଳା ଚୂନ ସବୁ ଦେଖୁଛ, ସେସବୁ କ'ଣ ମାପ ଦିଆଯାଇଛି। ଏତିକି ମାପରେ ତୋ ଦୋକାନ ରହିଲା, ବାସ୍ ଗୋଟେ ଫୁଟ ତାଙ୍କର ପଇସା, ମାନେ ପ୍ରତି ପର ଡେ ଆସି କଲେକ୍ସନ୍ ହେବ। ମାନେ ଏଠି କେହି ମାଗଣା ଦୋକାନ କରିପାରିବନି। ତୁମେ କରୁଛ ମାନେ ଆମର କାଳୀ କମିଟିକୁ ତୁମେ ଦେବ, କାରଣ ସେ ପଇସା ସବୁ ଫଣ୍ଡରେ ରହିବ। ଫଣ୍ଡରେ ରହିଲେ ମାଆଙ୍କ ପାଇଁ ଯେତିକି ସବୁ କାମ ହେବ, ସେଇ ପଇସାର କାମ କରାଯିବ। ଏଇସବୁ ଚିହ୍ନ ମରା ହେଇଛି, ଏଇସବୁ ଦେଖୁଥିବ, ବାଡ଼ି ସବୁ ପୋତା ହେଇଛି। ଏଇ ଲାଇନ୍ରେ ଗୋଟେ ଦୋକାନ ହିଁ ରହିବ। ଏଇଥିପାଇଁ ଲାଇନ୍ଟାକୁ ତୁମକୁ ଦେଖେଇଛି। ଏ ଲାଇନ୍ରେ ଗୋଟେ ଦୋକାନ ରହିବ। ସେପଟ ସାଇଡ଼୍ ବାଣ୍ଟ ହେଉଛି, ମୁଁ ଏପଟ ସାଇଡ଼୍ରେ ଅଛି। ମାନେ ଯେଉଁଟା ପୋଖରୀ ସାଇଡ଼୍ ଦେଖୁଥିବ, ସେ ପୋଖରୀ ସାଇଡ଼୍ରେ ମୁଁ ଅଛି। ସେ ପୋଖରୀ ସାଇଡ଼୍ରେ ଆଗରୁ କ'ଣ ହୁଏ ନା, ପୋଖରୀରେ ବୋଟିଂ ଡଙ୍ଗା ପଡ଼େ। ଏଇଟା ପ୍ରାୟ ଆସୁନି, କାଳେ ମାନେ ଗଭୀର ପାଣି, କେତେବେଳେ କ'ଣ ହେବ ଅସୁବିଧା। ଏଇ ପୋଖରୀରେ ବୋଟିଂ ପଡ଼େ, ଏଇଠି ବୋଟିଂ କରନ୍ତି। ସେ ବି ଯେଉଁ ଲୋକ ବୋଟିଂ ପାଇଁ ଆସିଥିବ ସେ ବି। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ଆଜି ମୁଁ ଆସିଛି ଦେଖିବା ପାଇଁ ଯେ ଚାନ୍ଦବାଲି ପାଖରେ ଆମର କ'ଣ କରାଯାଏ, ମାପ ଦିଆଯାଏ। ମାନେ ଯେଉଁ ଦୋକାନୀ କରିବେ, ସେ ମାପ ଜାଗା ମାପ ହେବ ନା, ଏମିତି ମନ ସେ ଜାଗା ଦୋକାନ କରିପାରିବେନି। ମାନେ ଯେଉଁଠି ଯାହାର ମାପ ପଡ଼ିବ ସେଠି ଦୋକାନ କରିବ। ମାନେ ଦେଖ, ଏତେ ବଡ଼ ଜାଗା ଏଇଠି, ମାନେ ସେମିତି କେହି ମନ ଇଚ୍ଛା ଜାଗା ଦୋକାନ କରିପାରିବେନି, ହେଲା କି? ମାପ ଚୁପ କରି ଦିଆଯିବ, ଯେଉଁଠି ଯାହାର ପଡ଼ିବ ସେଇ ହିସାବରେ ସେ ପଇସା ଦେବ। ଗୋଟେ ଫୁଟ ଯଦି ଅଧିକ ସେ ମାଗିବ ନା, ଯଦି ଗୋଟେ ଫୁଟ ଯଦି ଅଧିକ ମାଗିବ, ଭାଇ ମୋର ହେଉନି, ଆଉ ଗୋଟେ ଫୁଟ ଅଧିକ ଦିଅ ନା, ଯେତିକି କର ସେତିକି। ଆଉ ସମସ୍ତେ ଦୋକାନ କରିବେ, ତୁମେ ଏକା ଦୋକାନ କରିବନି, ବୁଝିଲ କି? ତା ଦେଖିବା କେମିତି ମାପ ଚୁପ କରାଯାଏ। ଆଗକୁ ଯିବା। ଏବେ ମାଆଙ୍କର ଆଳତି ଚାଲିଛି। ଷଣ୍ଢ ପୁରା ଯେମିତି ବୁଲୁଛନ୍ତି ଦେଖୁଛ, ଯେମିତି ପୁରା ତାଙ୍କ ଘର ଏଇଟା ପୁରା ଘେରି ଯାଇଛନ୍ତି ଏଠି। ଆଗକୁ ଯାଇ ଦେଖିବା କେମିତି ମାପ ଚୁପ କରାହେଉଛି। ମାନେ ଏଠି ଯିଏ ନାହିଁ ସେ ଦୋକାନ ଦେଇପାରିବନି ବାବା, ଆସିକି ମାପ ହେବ, ସେ ଅନୁସାରେ ତୁମେ ଦୋକାନ ଦେବ। ଏଠି ଆଗରେ ଏଇଟା ଆମର କାଳୀ କମିଟିର ଭାଇମାନେ ତାଙ୍କ ମାପ ଚୁପ କରୁଛନ୍ତି। ମାପ କରି ଦୋକାନୀ ଭାଇମାନଙ୍କୁ ତାଙ୍କ ଜାଗା ଦେବେ। ଏଇଠି ମାପ ଚୁପ କରାହେଉଛି, ଏଇଠି ମାପ କରାହେଉଛି, ମାପ କରି ଦେବେ। ଏଇଟା ରେଟ୍ ଫିକ୍ସ ଚାଲିଛି, କିଏ କେତେ ଟଙ୍କା ରେଟ୍ରେ ଦିଆଯିବ ସେଇ ହିସାବରେ ନେବେ ଜାଗା। ଆଉ ଏଇ ବାଟେ ବାଟ ରହିବ, ଏଇ ବାଟେ ଗୋଟେ ବାଟ, ଏଠି ତିନିଟା ବାଟ ରୁହେ। ଏଇ ଯେଉଁ ଜାଗା ତୁମେ ଦେଖୁଛ, ଏଇ ଜାଗାଟା ତିନିଟା ବାଟ ରୁହେ, ତିନିଟା ବାଟ ଯିବା ଆସିବା କରିବା ପାଇଁ। ତିନିଟା ବାଟରୁ ଅଧିକ ବାଟ ଦେଇ ହେବ ନାହିଁ। ଆଉ ଏଇ ଜାଗା ତ ପୁରା ଆମର ଦୋକାନ ଭର୍ତ୍ତି ହେଇଯାଏ। ଏଇଟା ଫାଙ୍କା ଦେଖୁଛ, ପୁରା ଭର୍ତ୍ତି ହେଇଯାଏ। ଆଗରେ ଦେଖ, ମୁଁ ଜୁମ୍ କରୁଛି, ଓ ସେଇ ଜାଗାରେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ଟ୍ରେନ୍ ତାର କ'ଣ ସେଟିଂ ହେଇଯାଇଛି। ଆଉ ଏପଟେ ଜୁମ୍କୁ ଦେଖ, ଡଙ୍ଗା ତାର ଏଠି ସେଟିଂ ହେଇକି ଅଛି, ତାର ଅଛି ଏଇ ଜାଗାରେ, ଏ ଡଙ୍ଗାଟା ସେଟିଂ ତାର ଅଛି। ଏଠି ମୁଁ ଆଗକୁ ଯିବି, ତ ମୁଁ ଦେଖେଇବି ତା କେମିତି କ'ଣ କାମ ଚାଲିଛି। ହେଲା, ଏବେ ମୁଁ ଏଠି ମାପୁଛୁ ଦେଖୁଛି। ତା ଧରି ଠିଆ ହେଇଛନ୍ତି। ଏ ମାପ ଚାଲିଛି, ମାପ ଚାଲିଛି, ତାଙ୍କ ଚାଲିଛି। ଦେଖ, ଏଠି ମାପ ଚାଲିଛି, ତାଙ୍କ ମାପ ଚାଲିଛି ଦେଖ।
ଏଇଟା ଠିଆ ହେଇଛନ୍ତି, ମାପ ଚାଲିଛି ଏଇ ଜାଗା। ଇଏ ଦିଆହବ, ଚୂନ ଦିଆହବ ସେଠି, ଚୂନ ଦିଆହବ, ସେଇଟା ଚୂନ ଦିଆହବ, ସେଇଟା ଚୂନ ଦିଆହବ। ମାପ ହେଇଗଲା, ମାପ ଦିଆହେଲା, ଚୂନ ଦିଆହବ। ସେଇ ତାଙ୍କର ଦୋକାନ ବସିବ ତାଙ୍କର ଗୋଟେ। ଆଉ ଆଗକୁ ଯିବା, ଦେଖିବା କ'ଣ ସବୁ କାମ ଚାଲିଛି। ଏଇ ଜାଗା ଦେଖୁଥିବ ପୁରା ଫାଙ୍କା ପଡ଼ିଛି, ମାନେ ଷଣ୍ଢମାନେ ଦେଖ, ଷଣ୍ଢମାନଙ୍କର ଯେମିତି କ'ଣ ଆଡ୍ଡା। ଇଏ ଦେଖୁନ, ଏଇ କ'ଣ ତମେ ଏଠି ବୁଲିବାକୁ ଆଇଛ? ତମେ କାଳୀ ପୂଜା ଏକା କରିବ? ଏଇ ଷଣ୍ଢ ଲଢ଼େଇ ଟଣ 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 ଟଣ। ହଉ, ଏବେ ଆଗକୁ ଯିବା। ଆଗରେ ଆମେ କିଛି ଜିନିଷ ଦେଖିବା ଯେ ଆଗରେ ଆମର ରାମଦୋଳି ଅଛି, ଆଗରେ ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ଡଙ୍ଗା ଅଛି। ସେ କେମିତି କାମ। ସକାଳେ ଆସିଥିଲେ ଏ ଜାଗାରେ ବାଡ଼ ଥିଲା, ଦେଖନ୍ତୁ ବାଡ଼ ଥିଲା। ଆଗକୁ ଦେଖ ବାଡ଼ ବି ଅଛି, ଆଗକୁ ଏଇ ବାଡ଼ ଅଛି, ଏଇ କିଛି ଆଗରେ ବାଡ଼ ଅଛି। ଏଠି ମାନେ ଖୋଲି ସାରିଲାଣି, ମାନେ ଆଉ କିଛି ସମୟ ତ ଇଏ ବି ଖୋଲା ହେଇଯିବ, ପୁରା କ୍ଲିୟର ହେଇଯିବ। ଏଇଠି ଫାଙ୍କା। ଆମେ ଯେତେବେଳେ ମୁଁ ଦ୍ୱିପହରେ ସକାଳେ ଆସିଥିଲି, ଏଇଟା ଫାଙ୍କା ଥିଲା, ଏଇଟା ଫାଙ୍କା ଥିଲା। ଏଇଟା ବାଡ଼ ଅଛି, ଏଇଟା ଫାଙ୍କା କରିଦେଇଛନ୍ତି। ଏଇଠି କାମ ଚାଲିଛି, ଏଇଠି ଡଙ୍ଗା କାମ ଚାଲିଛି। ଡଙ୍ଗା ଏଇଟା ଗୋଟେ କ'ଣ ଏଇ ଯେଉଁ ଆଗେ ଏଇଠି ଦେଖୁଥିବ ବାଇକ୍ ଅଛି, ଯେଉଁ ବାଇକ୍ ଯେଉଁ ଦେଖିଥିବ ଗୋଟେ ଗଲେ ଭିତରେ ବାଇକ୍ ତାର ବୁଲୁଥିବ, ବୁଲି ବୁଲି ଉପରକୁ ଉଠିବ। ଏଇଟା ସେଇଟା ମାନେ ବାଇକ୍ଟା ବୁଲି ବୁଲି ଉପରକୁ ଉଠିବ। ଏଇଟା ସେଇ ଜିନିଷ, ସେଇଟା ଏଇଟା ଗୋଲେଇ ଭଳିଆ ହେବ, ଉଠିବ। ଏଇଟା ତ ଡଙ୍ଗା ଆଉ ଦେଖୁଥିବ। ଆଉ ଉପରେ କାମ ଚାଲିଛି, ସାଉଣ୍ଡ ହେଉଛି। ଆଉ 2 ଦିନ କାମ ଲାଗିବ, ଜିନିଷପତ୍ର ସବୁ ପଡ଼ିଛି ଏଠି। କାମ କରୁଛନ୍ତି ସେଠି, ୟା ଜିନିଷ ଟେକିବାରେ ବ୍ୟସ୍ତ, ପୁରା ପ୍ରବଳ କଷ୍ଟ କରୁଛନ୍ତି ଏଇ ଚକିଟାକୁ ପୂରଣ କରିବା ପାଇଁ। ଚକି ଆହୁରି ପୂରଣ ହେବ ନା, ଭିତରେ ଟିକେ ଲୋକ ଟିକେ ଟିକେ ଠିଆ ଦେଖିଏ, ଏଇଟା ଟେକୁଛନ୍ତି। ଏଇ ଜାଗାରେ ଆଗରୁ ଆମର ବିଶାଲ ସେଲ୍ସ ପଡ଼େ, ଦେଖନ୍ତୁ ଏଇ ଜାଗାଟା, ଏଇ ଯେଉଁ ଫାଙ୍କା ଦେଖୁଛନ୍ତି ଏଇ ଜାଗାଟା ଆମର ବିଶାଲ ସେଲ୍ସ ପଡ଼େ, କିନ୍ତୁ ଏଠି ଆଉ ସେ ବିଶାଲ ସେଲ୍ସ ପଡ଼ୁନାହିଁ। ଏଇଟା ଆମର ଏଇ ସାମାନ ପଡ଼ୁଛି, ଆଉ ଡଙ୍ଗା ଆସୁଛି ଏଠି, ଏଇ ଆସୁଛି। ଆର ବର୍ଷ ଆଉ କ'ଣ ଆସିପାରେ। ଏ ପିଲା ଲୋକ ତାଙ୍କ ଉଠଉଛନ୍ତି ତାଙ୍କର, ଲୋକ ବାଉଁ ଯାଉଛନ୍ତି ତାଙ୍କର। କୁଆଡ଼େ ଏଇ ବ୍ଲଗ କରୁଥିଲେ କ'ଣ 2 ଜଣ ଭେଟେନି ଚାନ୍ଦଲେ କତର କୁଆଡ଼େ ଯାଉଛ କୁଆଡ଼େ? ଲୋକ ତାଙ୍କର କାମ ଚାଲିଛି, ତାଙ୍କର କାମ କରୁଛନ୍ତି, ଏଠି କାମ ଚାଲିଛି। ଦେଖନ୍ତୁ ବନ୍ଧୁମାନେ, ଆମର ସେଠି ଯେଉଁ ପଡ଼େ ବିଶାଲ ବଜାର, ସେ ବର୍ତ୍ତମାନ ଏଠି ଟ୍ରାନ୍ସଫର୍ ହେଇଯାଇଛି। ସେଠି ପଡ଼େ ବିଶାଲ ବଜାର, ସେଠି ଏବେ ସେଠି ଜିନିଷ ପଡ଼ୁଛି। ବର୍ତ୍ତମାନ ବିଶାଲ ବଜାର ଏଇ ଜାଗା ପଳେଇ ଯାଇଛି, ବିଶାଲ ବିଗ ବଜାର ଏଇଟା। ଏ ଭିତରେ କାମ ଚାଲିଛି, ଭିତରେ ତାର କାମ ଚାଲିଛି। ଏଠି ଦୋକାନ ତାର ଷ୍ଟାର୍ଟିଂ ହେଲା, ଦୋକାନ କାମ ଚାଲି ଷ୍ଟାର୍ଟିଂ ହେଇଯାଇଛି। ଦୋକାନ କାମ ପ୍ରସ୍ତୁତ ଚାଲିଛି ପୁରା। ବିଶାଲ ବିଗ ବଜାର ଏଟା। ଏଇଟା କାମ ପ୍ରିପେୟାରିଂ ଚାଲିଛି ଏବେ, ଭିତରେ ଲୁଗାପଟା କାମ ରଖା ଚାଲିଛି। କାମ ପୁରା ଜୋରଦାର ଚାଲିଛି। ଏଠି ଟାଟୁ ଏଠି ହବ ବିଶାଲ ବଜାରରେ ଟାଟୁ। ଏଠି ସାର୍ଟ ପ୍ୟାଣ୍ଟ ରହିବ ବୋଧେ ନା କ'ଣ, ଜୋତା ଫୋତା। ଏଠି ଆୟୁର୍ବେଦିକ ସାମାନ ରହିବ ଏ ଜାଗାରେ। ଏଠି କ'ଣ ରହିବ ଆପଣ ଆସିନି, ଆପଣ ଏଠି କିଛି ଫିକ୍ସ ହେଇନି, ଏଠି କିଛି ଫିକ୍ସ ହେଇନି। ଏଠି ବନ୍ଧା ଚାଲିଛି, ଏଠି ବନ୍ଧା ଚାଲିଛି। ଏଠି କ'ଣ ହସ୍ତତନ୍ତ ଶିଳ୍ପ ରହିବ ବୋଧେ। ଏଠି ସାମାନ ପତ୍ର ସବୁ ରହିଛି, ଏଇ ସାମାନ ଏଠି କଢ଼ାଇ ଦୋକାନ ଷ୍ଟୋର ହବ। ଆଉ କାମ ପୁରା ଜୋରଦାର ଚାଲିଛି। ଖୋଜି ଖୋଜି ଗଲା। ଦେଖିବା ଆଗର କ'ଣ ଅଛି ଦେଖିବା। ଇଏ ବିଶାଲ ବିଗ ବଜାର ସରିଲା, ଏଠି ସାମାନ ତ ଚାଲିଛି, କାମ ଚାଲିଛି। ଇଏ ସେପଟରେ ଗୋଟେ ଅଛି ପଡ଼ିବ ବଜାର, ସେଠି ଦେଖିବା ସେପଟରେ କ'ଣ ହେଉଛି। ଭାଇମାନେ ଏଟା ଟେଣ୍ଟ ମଧ୍ୟ ଆରମ୍ଭ କରିଦେଲେଣି ଏଠି ଏଇ ଜାଗାରେ। ଏଇଟା ଏଇ ଜାଗାରେ ଆମର ବଡ଼ ବଡ଼ ପଡ଼ୁଥିଲା, ଏବେ ଏଇଟା ପଡ଼ୁଛି। ସେମାନେ ବନ୍ଧା କରୁଛନ୍ତି। ଏଇ ବାଡ଼ ଦେଖୁଥିବ, ସକାଳେ ଦେଖିଥିଲେ ଆମେ, ଏଠି ବାଡ଼ ଅଛି, ଏଇ ବାଡ଼ ସେଠି ଆଗକୁ ଖୋଲା ହେଇଗଲାଣି। ବର୍ତ୍ତମାନ ହେଉଛି ମାଆଙ୍କ ମନ୍ଦିର ସାମ୍ନା ପଟଟା, ଏ ସାମ୍ନା ପଟ ଆମେ ଯାଉଛୁ, ମାଆଙ୍କ ମନ୍ଦିର ସାମ୍ନା ପଟଟା କାମ ଚାଲିଛି। କୃଷ୍ଣ ଗୋବିନ୍ଦାୟ ଗୋବିନ୍ଦାୟ। ଏବେ ଘରକୁ ଫେରିବା। ଏଠି ଦୋକାନ ଭାଇ ତାଙ୍କର ଜିନିଷ ସଜାଉଛନ୍ତି ଭିତରେ। ବର୍ତ୍ତମାନ କାମ ସରିଲା, ଆଗକୁ ଯିବା। ସେ 2 ଜଣ ଆସିଲେନି ନା କାହା ତାଙ୍କ ଜିମି ବୋଲି। ଆରେ ଏଠି ଜଣେ ଠିଆ ହେଇଛନ୍ତି, ତାଙ୍କ ଘରକୁ ଯିବି ଘରୁ ତ, କାରଣ ଯିବା ପାଇଁ ମୋର ଆଉ ଉପାୟ ନାହିଁ, ଚାଲି ଚାଲି ଘରକୁ ଯିବି ନା ତାଙ୍କ ସାଙ୍ଗେ ଯିବି। କ'ଣ
ଏଟା ବେପାରୀ କାଇଁ ବସେଇ ଦଉ ଜିନିଷ, ବେପାରୀ ଆମେ ନେଇକି ଆଇଥିଲୁ ସାଙ୍ଗର।
ଉପରେ ଆଉ ଗୋଟେ ଧଳା ଲେୟାର ଗୋଟେ ଇଏ ଅଛି।
ବେପାରୀ ସାଙ୍ଗେ ଡିଲ୍ ହେଲା। ହଁ, ବାଘ ନା ବାଇଆ।
ଏଇଠୁ ଆମେ ଗାଁ ଗଲେ, ଏଇଟା ହେଉଛି ଆମ ଗାଁ ରାସ୍ତା, ଆମ ଗାଁ ରାସ୍ତା, ଚାନ୍ଦୋଲର ଗାଁ ରାସ୍ତା। ଏଇ ସାଇଡ଼୍ରେ ବି ଦୋକାନ ପଡ଼େ, ଏଇ ସାଇଡ଼୍ରେ ଦୋକାନ ପଡ଼ିବ। ଏଇଠି ଦେଖୁଛୁ, ଏଇ ସାଇଡ଼୍ରେ ଦୋକାନ ସବୁ ପଡ଼େ। ଏ ରାସ୍ତା ସବୁ ଫାଙ୍କା ଦେଖାଯାଉଛି ନା, ଏଇ ଦୋକାନ ଭିତରେ ଦୋକାନ ସବୁ ପଡ଼େ।
ଦୋକାନ ଏପଟରେ ପଡ଼ିବ, ଏ ଭିତରେ, ଏ ଭିତରେ, ଏ ଭିତରେ ପଡ଼ିବ।
ଏଇଠି ଟିକେ ଫାଙ୍କା ଜାଗା ଦେଖୁ, ସବୁ ଦୋକାନ ପଡ଼େ, ଏଇଠି ସବୁ ଦୋକାନ ପଡ଼େ, ଫାଙ୍କା ହେଇଛି।
ଟିକେ ବଢିଆ ଦେଖାଉନି ଏ ଲାଇଟ୍?
ହଁ,
ମାନେ ଦେଖ, ଏମିତି ଛୁଆଙ୍କ ଭଳିଆ ହେଇଯାଉଛନ୍ତି।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଦେଖାଯାଉଛି। ଏ ମାପ ଚାଲିଛି ଏଠି, ଆଉ ଦୋକାନ ପଡ଼ିବ ବୋଧେ ଆହୁରି। ମାପ ଚାଲିଛି ରାସ୍ତା କଡ଼ ସବୁ ଦୋକାନ, ମାନେ ପୁରା କହିବାକୁ ଗଲେ ଆଗ ଯୋଉଠି ଗେଟ୍ ଦେଖାଯାଉଛି, ଆଗ ଗେଟ୍
ମୋର ତ ସେ କାଳୀ ମନ୍ଦିର ସାମ୍ନାରେ ମୋର ବୁକିଂ ଆଉ ସେ ହଁ, 120।
ତ ଦୋକାନ ଦେବୁ ନା କ'ଣ? ଏଇ ଗେଟ୍ ପର୍ଯ୍ୟନ୍ତ ଦୋକାନ ଲାଗି ରହିବ ପୁରା କନଷ୍ଟାଣ୍ଟ। ତାପରେ ଧୀରେ ଧୀରେ ଏଇଠୁ ଏଇଠି କ'ଣ ହୁଏ ଦେଖ, ଏଇଠି ଷ୍ଟାଣ୍ଡ ହେଇଯାଏ, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ହେଇଯାଏ।
ମୋର ତ କାଳୀ ମନ୍ଦିର ସାମ୍ନାରେ ମୋର ଗୋଟେ।
ଏଠି ଆମେ ଠିଆ ହେଲେ କ'ଣ ପାଇଁ? ଏଇଟା ଦେଖୁଛୁ, ମୁଁ କିଣିକି ଆଣିଛି, ମୁଁ ଦେବି।
ଦେଖିବା, ଦେଖିବା, ଦେଖିବା।
ବର୍ତ୍ତମାନ ଠିଆ ହବାର କାରଣ ଚିକେନ ପକୋଡ଼ା ଟିକେ
ଏଇଟା ଭଲ ଲାଗୁନି, କିଣିକି ଆଣିଥିଲି ମାତ୍ର 100 ଟଙ୍କା ଦେଇକି କିଣିକି ଆଣିଲି, ବହୁତ କଷ୍ଟ କଷ୍ଟ କାଟି କୁଟି 70 ଟଙ୍କା ପଡ଼ିଲା।
ଲାଇଟଟା ମାରୁନ, ଲାଇଟଟା ଜଳଉନ, ତା ଲାଇଟ୍, ତା ଲାଇଟଟା ଜଳା।
70 ଟଙ୍କା।
ଏଠି କାଇଁ ସୁଇଚ୍ ମାରିବାକୁ ପଡ଼ିବ ନା କ'ଣ?
କଳା ସୁଇଚ୍ ଅଛି ଦେଖ ସେଇଠି। ହଁ ହଁ,
ହଁ, ମୋ ମଲ୍ଲି ଫୁଲ ଫୁଟିଲା, ମଲ୍ଲି ଫୁଲ ଦି ଦିଟା ଦି ଦିଟା ନା।
ଆଜି କଣ ସିଷ୍ଟମ କରିକି ଆଣିଛି ଦେଖୁଛୁ?
ଭାଇ ଯେତେବେଳେ ଯିବ ସିଷ୍ଟମ କରିବ ଆଉ।
କ'ଣ ଖାଉଛ ଆରେ ବିକି ଦୀପୁ?
ଚିକେନ ପକୋଡ଼ା ପିଆଜ ତା ଭିତରେ ଅଛି ନା ଲଙ୍କା।
ଚିକେନ ପକୋଡ଼ା।
ମୋର ପିଆଜ ଭର୍ତ୍ତି କରିଛି।
ମୋର ତ ଦୁର୍ଭାଗ୍ୟ, ମୁଁ ଖାଇପାରିବିନି ଆଉ କ'ଣ କରିବା, କ'ଣ କରିବା?
ତଥାପି ଏକ୍ସଟ୍ରା ଦେଇଛି। ପିସ୍ ଗୋଟେ ଗୋଟେ ଦେଖୁଛ ନା ମାନସୀ?
ଲେ ନଙ୍ଗା ପିସ୍।
ଆଜି ତ ଖାଇ ଦେଇଥିବି, ଭିଡ଼ିଓ ଦିନ ଅପଲୋଡ ହବ ସେଦିନ ଲୋକ ଦେଖିନେ ଆଉ କଣ ପେଟ କାଟିବ।
ଲଙ୍କା ଦେଇନାହିଁ ରେ
ହୁଁ।
ନା।
ଏବେ ସବୁକିଛି ଫିଟିଙ୍ଗ ଫାଟିଙ୍ଗ ହେଇଗଲା, ରାମଦୋଳି ବି fitting, train fitting, break dance fitting, ଡଙ୍ଗା ଫିଟିଙ୍ଗ। ଆଉ ଏଠି ଯେଉଁ ଦେଖୁଥିବ ଗୋଟେ ସର୍କସ୍ ଟାଇପ୍ର କ'ଣ ମଝିରେ ଯେଉଁ ଫାଙ୍କା ଜାଗା ଦେଖୁଥିବ ଚକ୍ରି ଭଳିଆ ଅଛି, ସେଇଠି ବାଇକ୍ ବୁଲିବ ଆଉ ଉପରେ ଲୋକ ଗ୍ୟାଲେରୀ ଉପରେ ବସିକି ଦେଖିବେ, ସେଇଟା ଫିଟିଙ୍ଗ ହେଇଯାଇଛି। ତାପରେ କୋଣାର୍କ ଗଣନାଟ୍ୟ ତାର ଆଣି ବାଉଁଶ ପକେଇଲାଣି, ତା ଟେଣ୍ଟ ବାନ୍ଧିବ, ମାନେ କାମ ପୁରା ଜୋରସୋର ଚାଲିଛି। ଆଉ ଯାତ୍ରା ବୋଧେ ଆମର 23 କତୁ ଆରମ୍ଭ ହେଇପାରେ କାଳୀ ମନ୍ଦିର ପାଖରେ। ଆଉ ସାଇଡ଼୍ରେ ସବୁ ଲୋକମାନେ ମାନେ କାମ ସାରିଲେଣି। ଏଇଠି ଆମର ମାଆଙ୍କର ଗେଟ୍ କାମ ବି ପ୍ରସ୍ତୁତ ସରିଯାଇଛି। ଆଉ ଗୋଟେ ମେନ୍ ଗେଟ୍ ସେଠି ଆଗରେ ହେଉଛି, ମୁଁ ଦେଖେଇନି। ଆଉ ଉପରେ ଲିଚୁ ବି ପ୍ରାୟ ଲଗା ହେଇଗଲାଣି। ସେ ଗେଟ୍ କ'ଣ ବାଉଁଶ ଦେଖି ତ ମୁଁ ଯେଉଁ ଭିଡ଼ିଓ ଦେଖେଇଥିଲି ବାଉଁଶ ଦେଖେଇଥାଏ, ସେ ବାଉଁଶ କ'ଣ କପଡ଼ା ଲାଗିନି, କପଡ଼ା ଲାଗିବ, ସୋଲ ଲାଗିବ, ତାର ବହୁତ ଡିଜାଇନ୍ ଅଛି, କାମ ବହୁତ ଅଛି। ଠିକ୍ କାମ ଗୋଟେ ଦିନ ପୂର୍ବରୁ ସରିଯାଇଥିବ। ଏଇଟା ତା ଲିଚୁ ଲାଗିଛି। ଏଇଟା ମାନେ କ'ଣ ନା ପାଖାପାଖି 1 କିଲୋମିଟର କି 2 କିଲୋମିଟର ଡିଷ୍ଟାନ୍ସ ପୁରା ଏମିତି ଘେର ରହିଛି, ମାନେ ଏମୁଣ୍ଡ ସେମୁଣ୍ଡ। ମାନେ ଯେତେବେଳେ ଆମର କାଳୀ ପୂଜା ଚାଲେ ସେ ସମୟର ମାନେ ବସ୍ ଏପଟୁ ସେପଟୁ ଯାଇପାରିବନି। ଠିକ୍ ଯାତ୍ରା ଚାଲୁଥିବ ସେ ମଝା ମଝିରେ ମାନେ ମନେକର 2ଟା 3ଟା ବେଳେ ବସ୍ କ'ଣ କରିବେ ନା ଏପଟୁ ସେପଟୁ ପାସ୍ ହେଇଯିବେ, ମାନେ ବସ୍ ସେଇ ସମୟରେ ଚାଲିପାରିବ ନାହିଁ। ଆଉ ସେପଟେ ସବୁ ଜାଗାରେ ପୁରା ପୋଲିସ ଷ୍ଟ୍ରିଟ୍, ମାନେ ଚୋରା ଚାଲାଣ ବି କିଛି କରିପାରିବ ନାହିଁ, କାରଣ ଏଇ କାଳୀ ପୂଜା ସମୟ ଆସିଲେ କିଛି ଅବ୍ୟବକାରୀ ଜିନିଷ ସବୁ ଚାଲାଣ ହୁଏ, ତାକୁ ବି ପୋଲିସ ରେଡ଼୍ କରିବ, ଚାରିଆଡ଼େ ପୁରା ନାକାବନ୍ଦୀ ହେଇଯିବ ପୁରା ହେଲା। ସେଇଥିପାଇଁ ସବୁଆଡ଼ୁ ଚେକଅପ୍, ଲୋକମାନଙ୍କର ଗଳି, ଦୋକାନ ସାମାନ ସବୁ ଆସି ରହିଲାଣି, ଏଇ ଦୋକାନ ବସେଇବ ବୋଲି ସାମାନ ଆଣି ଲଦା ହେଲାଣି, ଦୋକାନ ତାଙ୍କ ଦେବେ। ଆଉ ଏଇଟା ହେଉଛି କ'ଣ ଲାଷ୍ଟ ଗେଟ୍, ଏଇଟା ହେଉଛି କ'ଣ ଭଦ୍ରକ ଯିବା ପାଇଁ ଲାଷ୍ଟ ଗେଟ୍। ସେ ଲାଷ୍ଟ ଗେଟ୍ ପାଖରେ ହିଁ ଅଛୁ, ସେଇଠୁ ଆମେ ରିଟର୍ଣ୍ଣ କରିବୁ ଘରକୁ। ବନ୍ଧୁମାନେ, ଆପଣ ଯେଉଁ ଏବେ ଯେଉଁ ଦେଖୁଛନ୍ତି ଭିଡ଼ିଓଟା, ଏଇଟା ହେଉଛି କାଳୀ ମନ୍ଦିର ପଛପଟ ବାଟ। ଦେଖ, ଏଇ ପଛପଟରେ ବି ଏଇଟା ଗୋଟେ ରାସ୍ତା ହେଇଛି, ଏଇଠି ଦୋକାନ ଏଇ ସାଇଡ଼୍ରେ ଦିଆଯିବ। ଏଇଟା ହେଉଛି ଏଇ ବାଟ ଦେଇକି ଆମେ ଘରକୁ ଯାଉ, ମାନେ ଆମ ଘରକୁ ଯିବାର ଏଇଟା ବାଟ। ଏଇ ବାଟ ବି ଦେଖ, ଦୁଇ ସାଇଡ଼୍ରେ ଦୋକାନ କଭର। ଆଉ କିଛି ଦିନ ପରେ ସେ ଦୋକାନ ପୁରା ରାସ୍ତା ଜାମ୍ ହେଇଯିବ। ଦେଖ, ଆଗକୁ ଗୋଟେ ଗେଟ୍ ଦେଖାଯାଉଛି ତୁମକୁ, ଲାଇଟ୍ ଗେଟ୍, ସେ ଲାଇଟ୍ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଲମ୍ବି ରହିବ, ମାନେ ପୋଖରୀ ସାଇଡ଼୍ରେ ବି ରାସ୍ତା ଦୋକାନ ରହିବ। ତ ବନ୍ଧୁମାନେ, ଆଜିର ଏ ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି। ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଧନ୍ୟବାଦ।